ଦର୍ଶକ ବନ୍ଧୁ, ମୁଁ ହେଲି ମିଷ୍ଟର ଦିବେଶ, ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ପ୍ରତିଥରକ ଭଳି ଏକ ଜବରଦସ୍ତ ମୁଁ ଏକ ନୂଆ ତରିକା ଟ୍ରିକ୍ ଭିଡ଼ିଓ ଆଣିଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲୋଗୋଟି। ଇଏ ହେଲା କ'ଣ, ଆପଣ ତ ବୁଝିପାରୁଥିବେ। ନିଜର ହ୍ୱାଟ୍ସଆପ୍ରେ ଆପଣଙ୍କର ହୋମ୍ ସ୍କ୍ରିନ୍ରେ କିପରି ଏଭଳିଆ ଥିମ୍ ରଖିପାରିବେ, ଯେଉଁଟା ଆପଣ କେବେ ବି ଟ୍ରାଏ କରିନଥିବେ। ଦେନ୍ ଟ୍ରାଏ କରିବା କିଛି ନୂଆ ଫର୍ମୁଲା ତ ଆପଣ ପାଇନଥିବେ, ଯାହାଫଳରେ ଆପଣଙ୍କର ଏଇଭଳିଆ ହୋମ୍ ସ୍କ୍ରିନ୍ ଆପଣଙ୍କ ହ୍ୱାଟ୍ସଆପ୍ରେ ରଖିବେ। ତ ମୁଁ ଏ ଭିଡ଼ିଓଟି ଆପଣଙ୍କୁ ନେଇଯାଇଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ତରିକା ଟ୍ରିକ୍ ବା ଟେକ୍ନିକାଲ ଭିଡ଼ିଓ ଛାଡ଼ିବି, ତ ଆପଣଙ୍କୁ ସାଥେ ସାଥେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍କୁ ଫଲୋ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ଟା ମୁଁ ଏବେ ଦେଖାଇ ଦେଉଛି। ତ ଆପଣଙ୍କୁ
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇବେ।
ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ ଆପଣଙ୍କୁ ଟାଇପ୍ କରିବେ ଡିଜାଇନର ଟୁଲ୍ସ। ତ ଡିଜାଇନର ଟୁଲ୍ସ ଇଏ ହେଲା ସେଇ ଆପ୍ଟି। ମୁଁ ଭିଡ଼ିଓର ଯଦି ଆପଣ ନ ପାଉଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏଇ ଆପ୍ଟାର ଲିଙ୍କ୍ ଦେଇଦେଇଛି। ତ ଏଠୁ ଆପଣ ସହଜରେ ବି ଆପଣ ପାଇପାରିବେ। ତ ଚାଲନ୍ତୁ ତାକୁ ଇନଷ୍ଟଲ୍ କରି କ'ଣ ଦେଖନ୍ତୁ, ୟାକୁ 5 ମିଲିୟନ୍ ଅଲରେଡ଼ି ଲୋକ ଡାଉନଲୋଡ଼୍ କରୁଛନ୍ତି। କାରଣ କ'ଣ ପାଇଁ? କାରଣ ତାର ଇଏର ଥିମ୍ଟା ସେଇଭଳିଆ ଆପଣଙ୍କୁ ଶୋ କରେ, ଯେଉଁ ଶୋ ମୁଁ ଆପଣଙ୍କୁ ଅବିକା ବି ପ୍ରେଜେଣ୍ଟ କରିବି। ତ ଆକୁ ଆପଣ କ'ଣ କରିବେ? ଆକୁ ଇନଷ୍ଟଲ୍ କରିବେ। ତ ଇଏ 1.3 MB, ତ ବେଶୀ ବି ଆପଣଙ୍କର ବଡ଼ MB ନୁହଁ, କାହିଁକିନା ଇଏ ବାସ୍ ଆପଣଙ୍କର ଛୋଟିଆଟେ ଆପଣଙ୍କର କହିବାକୁ ଗଲେ। ତ ସେଥିପାଇଁ ଆପଣ ଟିକେ ୱେଟ୍ କରିବେ, କାରଣ ଯେଉଁ ଦେଖନ୍ତୁ, ଇଏ ଅଲରେଡ଼ି ଇନଷ୍ଟଲ୍ ହେଇଗଲା। ତ ତାକୁ ଆପଣ ଓପନ୍ କରିବେ। ଓପନ୍ କଲାବେଳେ ମୁଁ ଯାହା ବି ପରମିସନ୍ ମାଗୁଛି, ଆପଣ ସେଇଭଳିଆ ପରମିସନ୍ ଆପଣଙ୍କୁ ଆଲାଉ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ଆପ୍ଟାକୁ ଇନଷ୍ଟଲ୍ କରିବେ, ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପ୍ରେଜେଣ୍ଟ ଆସିବ। ଦେନ୍ ଆପଣ କ'ଣ କରିବେ? ଟିକେ ଉପରୁ ଟେକିଦେବେ। ଏଠି ଯେଉଁ ଲେଖିଛି ମେକର ଓଭରଲାଇଟ୍କୁ ଆପଣ କ'ଣ କରିବେ? ୟାକୁ ଅନ୍ କରିବେ। ଅନ୍ କଲା ପରେ ଏଠି ଆପଣଙ୍କର ସାଥେ ସାଥେ ଆପଣ କ'ଣ ସେ ସେଟିଂର ଆଲାଉ ପରମିସନ୍ଟା ମାଗିବ। ତ ପରମିସନ୍ ଦେଇ ସାରିଲା ପରେ ଆପଣ ଟିକେ କ'ଣ କରିବେ? ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ତାର ଏଇଠି ଯେଉଁ ଦୁଇଟାକ ରାଉଣ୍ଡ ବୋଲି ଅପସନ୍ ଦେଇଛି, ଯେଉଁ ଘର ଟାଇପ୍ର, ତ ଫାଷ୍ଟ ଆପଣ ତା ଭିତରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ନିଜର ଯେଉଁ ମେମୋରି କାର୍ଡ଼ ହେଉ ବା ଆପଣଙ୍କର ଯେଉଁ ଫଟୋ ସୁଟ୍ ହେଉ ବା ଆପଣଙ୍କର ଗ୍ୟାଲେରୀ ହେଉ, ସାଥେ ସାଥେ ସେଇଟା ଶୋ କରିବ, କାହିଁକିନା ସେ ଫଟୋ ମାଗିବାକୁ ଚାହୁଁଛନ୍ତି ନା, ଯେଉଁଟା ଆପଣଙ୍କ ହୋମ୍ ସ୍କ୍ରିନ୍ରେ ଲଗେଇବେ। ସପୋଜ ମୁଁ ଏଥର ଗୋଟେ ଫଟୋଟା ସିଲେକ୍ଟ କରୁଛି। ତ ମୁଁ ଗୋଟେ ଫଟୋଟା ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣ 2-3 ମିନିଟ୍ ଟିକେ ୱେଟ୍ କରିବେ, କାହିଁକିନା ଫଟୋଟା ଟିକେ ପ୍ରୋସେସିଂ ପାଇଁ ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ, ଇଏ ହେଲା ଆମର ଫଟୋଟା ଅପଲୋଡ଼ ହେଇଗଲା। ଅପଲୋଡ଼ ହେଲା ପରେ ତଳେ ଲେଖା ହେଇଛି ତା'ର କାପାସିଟି ଯେଉଁ ଅପସନ୍ ଲେଖିଛି, ତ ତାକୁ ଆପଣ ଟିକେ ଟିକେ ବଢ଼େଇବେ। ଦେଖନ୍ତୁ, ଇଏ ଅଟୋମେଟିକାଲି ଫଟୋଟାର ବ୍ୟାକଗ୍ରାଉଣ୍ଡ ଟିକେ ଟିକେ ଲାଇଟ୍ ହେଲା। ତ ଯେତିକି ଆପଣ ଦରକାର, ତ ତାକୁ ଆପଣ 60 ରଖିବେ ବା 50%, ତ ତାକୁ 80% ଆପଣ ରଖିବେ କିମ୍ବା 90% ରଖିବେ। ଆପଣଙ୍କ ଇଚ୍ଛାରେ ଆପଣ ଯେତିକି ବି ଆପଣ ରଖିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ନା ଆଶା କରୁଛି। ତ ଏତିକି ରଖିଲା ପରେ ଆପଣ କ'ଣ କରିବେ? ସିଧା ଟିକେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ନିଜର ଦେଖନ୍ତୁ, ହ୍ୱାଟ୍ସଆପ୍ ଯେତେବେଳେ ଓପନ୍ କରିବେ, ଆପଣଙ୍କ ଫଟୋ ଆସିଲା। ଯେହେତୁ ମୁଁ ଫଟୋଟାକୁ କ୍ରପ୍ କରିନି, ତ ମୋର ଏଇଭଳିଆ ଫଟୋ ବି ଅଛି। ତ ଆପଣ ଯେଉଁ ଭଳିଆ ଫଟୋ ଦରକାର, ତ ଆପଣ ଫଟୋ ବି ରଖିପାରିବେ, ସେ ପୁଣି ଅତି ସିମ୍ପଲ୍ରେ। ତ ଆପଣ ବଡ଼ ରଖନ୍ତୁ କି ଛୋଟ ରଖନ୍ତୁ, ଆପଣ ମୁଁ ଏଟାକୁ କ୍ରପ୍ କରିନି, ଏଇଟା ସେଥିଲାଗି ମୋ ଫଟୋଟା ଷ୍ଟାଣ୍ଡଟା ଏଇଭଳିଆ ଟେବୁଲ୍ ହେଇକି ଅଛି, ଯାହାଫଳରେ ମୁଁ ଫଟୋଟାକୁ ବୁଲେଇନି, ସେଥିଲାଗି ଟିକେ କ୍ରପ୍ ହେଇକି ମାନେ ବଙ୍କା ଟାଇପ୍ର ଯାହା କୁହନ୍ତି, ସେ ସେଇଭଳିଆ ସେ ପରସା ଟିକେ ଅଛି। ତ ଆପଣ ଚାହିଁଲେ ଯେଉଁ ସିଧା ଫଟୋ ଆପଣ ରଖିପାରିବେ। ତ ଇଏ ହେଲା ସେଟିଂ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ସର୍ବପ୍ରଥମେ ଏକ ନୋଟିଫିକେସନ୍ ଯାଇ ପହଞ୍ଚିବ, ଯାହାଫଳରେ ଆପଣ ଯେତେବେଳେ ବି ସେଇ ନୋଟିଫିକେସନ୍କୁ ଆପଣଙ୍କ ଅନ୍ କରିବେ, ତ ସେ ଭିଡ଼ିଓ ପ୍ଲେ ହେବ, ମାନେ ଷ୍ଟାର୍ଟ ହେଇକି ଆପଣଙ୍କୁ ଶୋ କରିବ। ତ ଇଏ ହେଲା ଆଜିର ଭିଡ଼ିଓଟି। ତ ରହୁଛି, ଜୟଜଗନ୍ନାଥ, ନମସ୍କାର।